ହଁ, କାଲି ଇଆଡ଼େ ବ୍ଲଗ କାର ଚାଲିଛି। ପୃଥିବୀ ଭାସି ଯାଉ ବରଂ ତୁ ଭୋଜି ଖାଇବୁ ଯଦି ବାତ୍ୟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ଭଲ ଅଛି ଆଉ ମୋ ପୁରା ପରିବାର ବହୁତ ଭଲରେ ଆଉ ମସ୍ତ ଅଛି। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣେଇବେ। ତ ବାପା, ଟିକେ ମୋବାଇଲ ସାଉଣ୍ଡଟା ମ୍ୟୁଟ୍ କଲୁ, ଟିକେ ମ୍ୟୁଟ୍ କର କିଛି ସମୟ ପାଇଁ। ତ ଆଜି ତ ଗୁରୁବାର ଅଛି, ଚତୁର୍ଥ ଗୁରୁବାର। ପ୍ରାୟ ଜାଗାରେ ନିଶ୍ଚିତ ମାଣ ବସିଥିବ। ତ ଆମର ଆଜି ମାଣ ବସିନି। ଆମର ତ ଜାଣିଛନ୍ତି ଛୁତିକିଆ ଚାଲିଛି। ତାପରେ ଆମର ପୂର୍ବ ଗୁରୁବାରରେ ଆମେ ସବୁ କରିଦେଇଛୁ। ଆମେ ଜାଣିଥିଲୁ ଆମର ଆଗକୁ ଛୁତିକିଆ ହେବ ବୋଲି, ତ ସେଥିଲାଗି ଆମେ ମାଣ ବସେଇକି ଆଉ ସବୁ ଭୋଗ ବି ଦେଇ ଦେଇଥିଲୁ। ବାକି ଯାହା ଅଛି ମାଘ ମାସରେ ଦିଆଯିବ। ତ ପ୍ରଥମେ ଆପଣମାନଙ୍କୁ ହାପି ମାଣବସା ଗୁରୁବାର। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ ନିହାତି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ହଁ, ମୋତେ କମେଣ୍ଟ ଆସିଥିଲା, ଦିଦି ଆଉ ସେ ଯେଉଁ ଉଙ୍କୁଣି ଔଷଧଟା କ'ଣ ମୁଣ୍ଡରେ ମାରିଛନ୍ତି ଟିକେ କହିବେ ଆଉ ତାର ଫଟୋ ଦେଖେଇବେ। ତ ଏଇଟା ଅଛି ଇଭେରା ସାମ୍ପୋ। ଏମିତି ଆପଣଙ୍କୁ ଓଲଟା ଦେଖାଯାଉଥିବ, ତ ମୁଁ ଏଇଠି ପିପ୍ କରିକି ଦେଇଦେବି। ଇଭେରା ସାମ୍ପୋ ଏଇଟା ଯେକୌଣସି ମେଡ଼ିସିନ ଷ୍ଟୋରରେ ଆରାମସେ ମିଳିଯାଉଛି ଆଉ ଅନଲାଇନରେ ବି ମିଳୁଛି, କିନ୍ତୁ ଏଇଟା ମୁଁ ମେଡ଼ିସିନ ଷ୍ଟୋରରୁ ଆଣିଥିଲି। ଆଉ ଆର ପ୍ରାଇସ୍ ନେଇଥିଲା, ଆର ଏମ୍ଆର୍ପିଟା ଅଛି କେତେ? ଏମ୍ଆର୍ପିଟା ଲେଖା ହେଇନି ବୋଧେ ସାୟଦ। ଏମ୍ଆର୍ପିଟା ଅଛି 123 ଟଙ୍କା 50 ପଇସା, କିନ୍ତୁ ଇଏ କହୁଥିଲେ ଯେ 115 ଟଙ୍କା ନେଇଥିଲା ବୋଲି। ତ ଆପଣମାନେ ଅନଲାଇନ୍ରୁ ବି ମଗେଇ ପାରିବେ, ନଚେତ ଡାଇରେକ୍ଟ ମେଡ଼ିସିନ ଷ୍ଟୋରରୁ ଜାଣିପାରିବେ। କିନ୍ତୁ ଏଇଟା ଗ୍ୟାରେଣ୍ଟେଡ଼ ଉଙ୍କୁଣି ଭଲ ହେଉଛି। ମୋ ମୁଣ୍ଡରେ ବି ଯେତିକି ପଶା ଉଙ୍କୁଣି ପଶିଥିଲେ ଗୋଟେ ବି ନାହିଁ। ଆଉ ଗେଲୁନର ଆପଣମାନଙ୍କୁ ଦେଖାଉଛି। ଗେଲୁନ, ତୋ ମୁଣ୍ଡରେ ଆଉ ଉଙ୍କୁଣି ଅଛି? ଆସିଲୁ ଦେଖିବା, ଉଙ୍କୁଣି ଅଛି ନା ନାହିଁ। ଆ ଦେଖିବା, ଅଛି ଉଙ୍କୁଣି? ଦେଖ ଗେଲୁନ କେନ୍ତା ଏଥିରେ ସମସ୍ତେ କହୁଛ ମାଡ଼ ଖାଇବ ନା ନାହିଁ। ନଙ୍ଗୁ ପଙ୍ଗୁ ହେଇ ଖାଲି ଗୋଡ଼ରେ ଯାଇକି ସେ ଟାନାକୁ ଯାଇ ଡାକିଲାଣି। କାହାକୁ ଡାକୁଛୁ? ଟାନା। ତ ଗେଲୁନ ମୁଣ୍ଡରେ ଆଉ ଗୋଟେ ବି ଉଙ୍କୁଣି ନାହିଁ। ଓ ଏ ଔଷଧରେ ତା ମୁଣ୍ଡରୁ ଉଙ୍କୁଣି ସବୁ ପଳେଇନି। ଆଗରୁ ତ ମାନେ ଏମିତି ତା ମୁଣ୍ଡକୁ ଉଙ୍କୁଣି କାମୁଡୁଥିଲା, ସେ ସମସ୍ତଙ୍କୁ ମୁଣ୍ଡ ଦେଖାଉଥିଲା। ଏବେ ଟୋଟାଲି ମୁଣ୍ଡରେ ହାତ ମାରିବାକୁ ଦେଖାଉନି। ସେଠି ଯାଇ ଟାନା ଟାନାକୁ ଡାକୁଛି। ଟାନା କିଏ ତୋ ୱାଇଫ୍? ଆଁ, ଆଉ ଇଏ ଏଇଠି ବସିଛି। ସକାଳୁ ତାର ଖା ପିଅ, ମେଡ଼ିସିନ ଖା ପିଅ କରି ତା ଦେହ ଆଜି ଟିକେ ସୁସ୍ଥ ଅଛି, ପୁଣି ଜଣା ନାହିଁ କେତେବେଳେ ଅସୁସ୍ଥ ହେଇଯିବ। ଆଉ ଏଇଠି ଆମ ଝିଅର ଆଜି ସ୍କୁଲ ଅଫ୍ ଅଛି। ଆଜି କ'ଣ ପାଇଁ ତ ସ୍କୁଲ ଛୁଟି? ଆନୁଆଲ ସ୍ପୋର୍ଟସ ନୁହଁ ପାଗଳ, ଆଉ ଗୋଟେ କ'ଣ ହେଇଥିବ।
ନାଇଁ, ତାଙ୍କର କାଲି ସ୍ପୋର୍ଟସ ହବ ତ ସେଥିପାଇଁ ଆଜି ସ୍କୁଲ।
ରେଷ୍ଟ ଡେ ଦେଇଛନ୍ତି ତ ସ୍ପୋର୍ଟସ ଆଗ
ମାନେ ସବୁ ଗାର ଫାର ଟଣା ଟଣି କରି ଇଏ କରି ସେଥିପାଇଁ।
ନାଇଁ, ସିଏ ଦେଇଛନ୍ତି ଯେ କାଲି ସ୍ପୋର୍ଟସ ହବ, ତମେ ଆଜି ପୁରା ପ୍ରିପେୟାର ହବ। ଛାତ ଉପରେ ଯାଇ ଗୋଡ଼ ହାତ ଛଟା ଛଟି କରି ଫ୍ରି କଲେ କାଲି ଯାଇକି ଯାହାହେଲେ ଗୋଟେ ସ୍ପୋର୍ଟସରେ ହବ। ତୁ ଦେଖିଲା ବେଳକୁ ଶୋଇକି ଏଠି ପାଠ ପଢୁଛୁ। ତୁ ଯାଇକି ଛାତ ଉପରେ ଦୌଡ଼ିବା କଥା। କିଛି ନାହିଁ, ମାମାକୁ କହିବେ, ମାମା ତୁ ଠିଆ ହବ, ମୁଁ ଡିସୁମ ଡିସୁମ ମାରିବି, ତୋ ହାତ ଗୁଡାକ ଫ୍ରି ହବ, ହେଲା।
କାଲି ତମର କଣ କଣ ଅଛି?
ଆଡିସନ କରିକି ଜଲ୍ଦି ଆସିବ ନା ସାର୍ଙ୍କ ପାଖକୁ।
ହଁ, ମ୍ୟାଥ ସେଇଟା କହନ୍ତି।
ଆଉ ତାପରେ ଗୋଟେ ବାସ୍କେଟ ର ବଲ୍ ଥିବ, ସେଠି ଗୋଟେ ବାସ୍କେଟ ଥିବ, ତା ଦେହରେ ବଲ୍ ପକେଇବ। ଆଉ ଗୋଟେ ବାଲାନ୍ସ ରେସ୍ ଅଛି।
ବାଲାନ୍ସ ରେସ୍ କ'ଣ ହେଇଛି? ଦୌଡ଼ିକି ଯିବ?
ବାଲାନ୍ସ ରେସ୍ ମାନେ ଆଉ ଗୋଟେ ଅଛି ବୁକ୍ ମୁଣ୍ଡରେ ଥୋଇକି।
ହଁ, ବୁକ୍ ରେସ୍ ମାନେ ଥୋଇବ, ହଲିବନି ଟୋଟାଲି। ବୁକ୍ ଗଳିଗଲେ ଗଲା, ତମେ କଟିଗଲ।
ତମର ଛାତ ଉପରେ ଯାଇକି ରିହର୍ସାଲ।
ରିହର୍ସାଲ କର, ତା ଭିତରୁ ଗୋଟାଏ କିଏ ଛାତ ଉପରେ ଗଳି ଯାଇଥିବ, ହେଲା।
ତ ସେଇଟା ଗଲା। ଆଉ ବେଙ୍ଗଟିଆ, ତାପରେ ଡଗ୍ ୱାକ୍।
ଛାଡ଼, ଆଜି ହୁଳୁହୁଳିର ଛୁଟି ଅଛି, ଆଜି ଖାଲି ଘର ଉଠେଇବ ପକେଇବ। ଆଉ ଗୁଡୁଲ ତ ସ୍କୁଲ ଖୋଲା ଅଛି, ସେ ଯାଇଛି ଆଉ।
ଡ୍ରେସ୍।
ମେନ୍ ଆଜି ମେନ୍ ମାମା ମୁଣ୍ଡ ସଫା କରିବ, ସେ ମୁଣ୍ଡ ସଫା କରିବ, ସେଇଟା ହଉଛି ଆଗ।
ଓ, ସେଇଟା ମୁଣ୍ଡରେ ପଶି ବି ଗଲାଣି।
ତୁ ମୁଣ୍ଡ ସଫା କରିଦେବୁ ମୋର ଆଜି, ମୁଁ ଟିକେ ପ୍ରମିସ କରୁଛି କି 4ଟା ବେଳେ ତେଲ ମାରିଦେବି।
ନା, ଭୁଲରେ କଣ ନା, କାଲି ସ୍ପୋର୍ଟସ ଅଛି, 2 ଦିନ ସ୍ପୋର୍ଟସ ଖେଳିବୁ, ଧୂଳି ବାଡ଼ି ଅସନା ହବ। ରବିବାର ଦିନ ମୁଣ୍ଡ ସଫା କରିବୁ। ମୁଣ୍ଡଟା କାହିଁକି ସଫା କରନ୍ତି କହିଲୁ ମତେ କହ ପାଗଳ? ମଳି ଯିବା ପାଇଁ, ଫୁରଫୁର ହେବା ପାଇଁ କରନ୍ତିନି, ହେଲା। ଆଜି ଜମା କରନା ତ, କାଲି ଯାହା ବି ହେଲେ ତ ମୁଣ୍ଡ ଅସନା ହବ। 2 ଦିନ ସ୍ପୋର୍ଟସ ରହିବ ନା, ଯାହା ବି ହେଲେ 2 ଦିନ, ତେଣୁକରି ତୁ ଆଜି ଜମା କରନା। ତ ଆମର ନାନୀ ବୋଉ ଶୋଧୁଛନ୍ତି ନାନୀ କେମିତି। ବୋଉ, ଆଉ ଟିକେ ଶୋଧିଲ ନଗିଟା। କେତେଟା ନଗି ଭାଙ୍ଗିଲଣି ବୋଉଙ୍କର? କେତେଟା ନଗି ବୋଉଙ୍କର ଭାଙ୍ଗିଲଣି? ପିଟିକି ଭାଙ୍ଗି ଦଉଛ।
ଲୋକଙ୍କ ଶାଶୁ ଘରେ ବାଡ଼େଇବେ।
ବୋଉ କହିଲେ ମୁଁ ଯେତେ ନଗି କରୁଛି ମୋର ଲାଗିଲେ ଏକା ଭାଙ୍ଗି ଦଉଛି। ଗୋଟେ କାମ କର, ଆକ୍ଚୁଆଲି ଏଗୁଡାକ ମଜବୁତ ଏତେ ନାହିଁ, ନହେଲେ ପିଟି ଦେଲେ ନକ ନକ ଭାଙ୍ଗି ଦେଇକି ଢିଆଳିଆ ମୁଁ ଆହୁରି ଦେଖାଉଛନ୍ତି ନା କଣ?
ଦେଖା ଟିକେ ତୁ।
ହଁ, ମାଉସୀ କକ ଲଗେଇଦବ ବା। ତ ସୁନାଟା ନୁଚେଇ ଦେଲୁ ଧନ।
ଗଞ୍ଜି ପିନ୍ଧିବୁ? ଚିନି ଖାଇବୁ? ଆଉ ଚିନି ଖାଇବୁ? ମତେ ଗୋଟେ ଖୁଆଇଦେଲୁ।
ମାଉସୀ ଗୋଟେ ଚିନି ଖୁଆଇଦେଲୁ।
ଚିନି ଖୁଆଇଦେଲୁ ମତେ ଗୋଟେ।
ମାଉସୀ ଗୋଟେ ଚିନି ଖୁଆଇଦେଲୁ। ମୋ ବୋପା।
ଦିଟା ଚିନି ଖୁଆଇ ଦେଇଛି।
ମାଉସୀ କେଇଟା ଚିନି ଧନ ଖୁଆଇଲୁ?
ବାପା ଗୋଟେ।
ଧନ ମାଉସୀ କି ଟିକେ ମାଉସୀ ଗେଲ କରିଦେଲୁ, ଆବା ଦେଇଦେଲୁ ଟିକେ ମାଉସୀ କି। ଟିକେ ମାଉସୀ ଗେଲ କରିଦେଲୁ, ମାଉସୀ ଗେଲ କରିଦେଲୁ।
ପାପା ଦେ।
ମାଉସୀ ଟିକେ ଗେଲ କରିଦେଲୁ।
ପାପା ଦେ ଫୋନ ଦେଖିଆ, ଦବୁନି ତ? ଆଉ ଚିନି ଅଛି, ଚିନି ଅଛି ଏଇଠି।
ଦେଇଦେ ମତେ, ଥାଳିଆଟା ଦେଇଦେ, ମୁଁ ନେଇଯିବି।
ଚିନି ଅଛି ଏଇଠି।
ସେ ଥାଳିଆଟା ଅଛି ବୋଲି ସେ ସେଠି ବଇଛି ହେଲା। ଥାଳିଆ ଉଠିଗଲା ଆଉ ସେ ତୋ ପାଖରେ ବସିବ ନା କଳା ପାଉଡର ନଗେଇବ। ସେଠି ରସଟା ଅଛି ବୋଲି ସେ ବଇଛି।
ଆଉ ଗଞ୍ଜି ପିନ୍ଧିଆ, ଗଞ୍ଜି ପିନ୍ଧିଆ।
ଆଉ ଗଞ୍ଜି ପିନ୍ଧିବନି? ମାଉସୀ ପାଇଁ ଗଞ୍ଜି ଧରିଛି। ହଁ ପାଗଳ, ଦେଇଦବ ବା ଗୁଗୁକୁ। ମାଉସୀ ସାର୍ଟ ପ୍ୟାଣ୍ଟ ପିନ୍ଧିଦବ ର। ଏ ପିନ୍ଧିବନି। ବ୍ଲଗ ଆଉ ଦେଖିବନି। ଗୋଟେ ବ୍ଲଗ ଦେଖେ ଲାଇକ୍ କରେ, ପୁଣି ଡାଇରେକ୍ଟ ମୁହଁରେ କହୁ ତମ ବ୍ଲଗ ଦେଖେ ଲାଇକ୍ ଫାଇକ୍ କରେନି, ଏମିତିଆ କି ହେଲା। ଆଜି ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦେବୁ। ତୁ ଲାଇକ୍ କରୁନୁ, ଆଉ ଲାଇକ୍ ନ କଲେ ଲାଭ କ'ଣ? ଆଁ? ଆଜି ମାଣ ବସେଇଛୁ? ଆଁ? ଏ ତାକୁ ବି ହସ ମାଇଲା। ଏ ତୁ ଟିକେ ହସି ହସି ଗଡ଼ିଗଲେ, ଏମିତି ହସିଦେଲୁ ଟିକେ। ଏଇ ତା କଳାରେ ଆଉ ଟିକେ ରିଙ୍କିନା ପାଉଡର ମାର, ନହେଲେ ସେ କଳା ବୋଳି ହେଇଯିବ। କାହିଁ କହିଲୁ? ଯୋଉ ଏମିତି ଆଣିକି ସେଇ କଳା ଟିପେରେ କିନା ପାଉଡର ଦେ। ଯା ଯା, ଖୁଡି ସାଙ୍ଗରେ ଯା, ନଟିଆ ସାଙ୍ଗେ ଖେଳିବୁ ଯା। ଯା ଖୁଡି ସାଙ୍ଗରେ ଯା, ନଟିଆ ସାଙ୍ଗେ ଖେଳିବୁ ଯା।
ନଟିଆ ସାଙ୍ଗେ ଖେଳିବ ଆସିଲା।
ସେ ପୁରୀ ଖାଇକି ଯିବ, ତାଙ୍କର ପୁରୀ ଫୁରୀ ହଉଛି, ସେ ପୁରୀ ଖାଇକି ଯିବ।
ଏ ପୁରୀ।
ନଟିଆ କିନ୍ତୁ ଝଡ଼ିଗଲା ବେ।
ତାକୁ ନବା ଆଣିବା କରୁଛନ୍ତି।
ତା ଟିପେରେ ଟିକେ ପାଉଡର ଦେଇଦେ। ହଁ।
ଯାଉନୁ ନଟିଆ ସାଙ୍ଗରେ ଖେଳିବ।
ବଢିଆ ହେଇଛି।
ଏଇ ଧନ, ନଟିଆ ସାଙ୍ଗେ ଯାଉନୁ ଖେଳିବ ନା। ଢିଅ କେତେ ଢିଅ ସେଟା କୁଆଡେ ଯିବ?
ତୋ ଚପଲ, ତୋ ଚପଲ ଓହ୍ଲା ତୋ।
ଆମର ଆଜି ଗୁରୁବାରରେ ଭାତ, ଅରୁଆ ଭାତ ଏପଟେ ବସିଛି, ଆଉ ଏପଟେ ଡାଲମା ସିଝେଇ ଦେଇଥିଲି, ଦେଖିବା ସିଝିଲାଣି କି ନାହିଁ। ଆଉ ଆଳୁ ବିନ୍ ଟିକେ ଭାଜିବା, ଆଉ ଟିକେ ପାମ୍ପଡ଼ ଛାଣିଦେବା। ଯିବା ରୋଷେଇବାସ ସାରିଦେବା ଆଗ। ଶୋଇପଡ଼ିଛି ତ, ଟିକେ ନିଦ ହେଇଯାଇଛି। ମେଡ଼ିସିନ ଗୁଡ଼ାକ ଖାଉଛି ନା। ସୋ ଲାଇଟ୍ଟା ଲିଭେଇଦେବା, ଟିକେ ରେଷ୍ଟ ନେବା। ତା ବଡି ରେଷ୍ଟ ବି ଦରକାର, ସେଠି ବିଲକୁଲ ବି ରେଷ୍ଟ ପାଏନି। ଆଉ ତା ପୁଅର ତ ଅହରହ ମୋବାଇଲ, ଆଉ ମାଆର ଅସୁସ୍ଥତାର ଫାଇଦା ଉଠଉଛି। ଆଉ ପୁଅଙ୍କର କେତେ ଭାତ, କେତିକି ଭାତ ଖାଇବ ସେ ଦେଖନ୍ତୁ। ସେଇ ସେତିକ ଭାତ ମା ପୁଅ ଖାଇବେ। ଲେମ୍ବୁ ଦେବି କିଲୋ? ଲେମ୍ବୁ ଲୁଣ ସିଏ ଖାଇବନି କୃଷ୍ଣା? ନା ସେମିତି ଖାଇଦେବୁ ନା ଦେବି? ର ଦଉଛି। ଏ ତ ମାମା ଆଜି ବାଡ଼ିକି ଦବନି କି? ହଁ।
କହୁଛି ଖୁଡ଼ିକ ଭିଡ଼ିଓ କରିବ। ମୁଁ ଆଜି ସେ ପଶିକି କହିଛୁ ନା ମିଛ କଣ?
ମୁଁ କହିଛି? କଣ କହିଲି?
ମୁଁ ଶୁଣି ନାହିଁ କିନ୍ତୁ ମୁଁ
କହିନି।
କହିଛୁ ତୁ ମତେ ଖାଇବାକୁ ଦଉନୁ, ମୁଁ ହାତରେ ବାଡ଼ିକି। ମୁଁ ବି ଗୁରୁବାର କରିଛି, ମିଛ କହିବିନି।
ଆଉ ଛାଡ଼, ପାଟି କରନ୍ତୁ। ହଁ ବାଡ଼େ ସେ ଆମର ଝିଅ ତାକୁ ଆଜିଠୁ ହାତରେ ବାଡ଼ିକି ଖାଇବ, ତାକୁ କିଏ ବାଡ଼ିକି ଖାଇବାକୁ ଦେବେନି।
ମୁଁ ମୋର କହିଲି, ମୁଁ ନିଜେ ବାଡି ଖାଇବି, ତତେ ବାଡି ଦରକାର ନାହିଁ। ଏଇଆ କହିଲି।
ସେଇଆ।
ମୁଁ କହିଲି ଖୁଡ଼ିଙ୍କ ଭିଡ଼ିଓ କରିବ।
ହଁ, ହଉ ହଉ, ଅଳେଇଟା ବେ ଜାଣିଲୁ।
କେମିତି କଳି ପକଉଛି।
ଭାତକୁ ଫ୍ଲାଟ୍ କରାହେଇଗଲା।
ଆଚ୍ଛା, ଯେତିକି ଖାଇବ ସେତିକି।
ଆଉ ଡାଲମା। ଲଙ୍କା ଗୋଟେ ନେଇଯା, ଚକଟିକି ଖାଇବୁ। ସତରେ ନେଇଗଲା ଯେମିତି ଖାଇଦବ ଲଙ୍କାଟା।
ଆଉ ଟିକେ ପରିବା ନଉନୁ।
ପଡିବ।
ଆଳୁ ଥିବ ତା ଦେହରେ, ନଉନୁ ଟିକେ।
ଆଳୁ ପଡ଼ିଛି ବା।
ଆଳୁ ଖାଇବା।
ହୁଁ, ହେଇବା ହେଇବା ଆଳୁ, ହେଇବା ଆଳୁ, ହଁ ହେଇ ଆଳୁ।
ଆଉ ଆଳୁ ନାହିଁ। ଆଉ କଣ?
ଆଉ ପାମ୍ପଡ଼, ଆଳୁ ଭଜା, ଆଉ କିଛି ହେଇନି। ତୁ ଆଜି ଖାଲି ଭାତ ଡାଲମା ଖାଇବୁ ହେଲା, ତୋ ପାଇଁ ଆଉ କିଛି ଆଜି ନାହିଁ।
ବାବା ଫୋନ କଲା, କଣ ଖାଇବା? ମୁଁ ଭାତ ଡାଲମା ଖାଇବିନି।
ଖାଇବିନି। ଭାତ ଡାଲମା ଗୋଟେ କିଏ ଖାଇବ? ଆମ ଭାଇଙ୍କର ଡେଲି ଦରକାର ଆଇଁଷ ନା, ମାଛ ଟିକେ, ମଟନ ଟିକେ, ଚିକେନ ଟିକେ।
ମନା କଲି ଆଇଁଷ ଖାଇବନି, ମୁଁ କହିଲେ କୋବି କଷା ଖାଇଦେବି।
ଆଉ ଘରେ ଖାଇବେନି ଆଜି? ଆଉ ବାହାରେ ଖାଇବେ?
ବାହାରେ ଖାଇବା।
ତ ଆମର ଆଇଁଷର ଖାଇବା କମ୍ପ୍ଲିଟ୍ ବାଢ଼ି ନା ନାଇଁ, ଥାଳି ବଢ଼ା କମ୍ପ୍ଲିଟ୍ ହେଇଗଲା।
ବିନ୍ ତ ଖାଇବୁନି, ନଉଛୁ କାହିଁକି?
ବିନ୍ ପଡ଼ିଯାଉଛି।
ଆଳୁ ତାକୁ ଟିକେ ବାଛିକି ଦେଇଦିଅ।
ସେତିକି ହେ କାଫି। ଚାଲ।
ଚାଲ।
ହେଇଗଲା।
ହେଇଗଲା ଆପଣଙ୍କର ବାଢା, ଆପଣ ଖାଇବେ ଯାଆନ୍ତୁ। କାମ କରିବା ପାଇଁ ବହୁତ କୁଲୁ କୁଲୁ, ଯେତେବେଳେ କାମ କରିବା ସମୟ ଆସିବ ସେତିକିବେଳେ ଜାଣିବୁ ଲୋ ମା।
ଆମ୍ବୁଲ ଚକଟା ଟିକେ ନବୁ?
ଆମ୍ବୁଲ ପାଣି ଖାଲି ବତୁରା ହେଇଛି, ଚକଡ଼ା ହେଇନି। ସେ ନରମ ହେବା ପାଇଁ ବତୁରା ହେଇଥିଲା।
ଘିଅ ଟିକେ ପକେଇଦବୁ ସେଥିରେ।
ଆଉ ଏମାନେ ବାଦାମ ଖାଉଛନ୍ତି, ମତେ ଡାକୁନାହାନ୍ତି ଲୋ ମା ପୁଅ ଝିଅ ଶଳା।
ମାମାକୁ ଡାକିନୁ?
ନା।
ଧନ, ମାମାକୁ ଡାକିନୁ, ଲୁଣ ମଡା ହେଇକି ଖିଆ ହଉଛି ବାଦାମ।
ଶିଖି ସବୁ ଖାଇ କେମିତି ଖିଆ ହଉଛି। ମତେ ଗୋଟେ ଦେ ମୋ ଆକୁ। ବାଦାମ ଛଡା ହେଇକି ଖିଆ ହଉଛି, ମତେ ଡକାଉନି।
ମାମାକୁ ଡାକିନୁ?
ଚୋପା।
ହଁ, କହିଲାଠୁ କାହିଁ ଯାଇ ନେଇକି ଛଡେଇକି ମାମାକୁ ଦିଟା ଦେଲୁନି ଖାଇବାକୁ।
ଚୋପା।
ଆମକୁ ନିଅ ନା ସାଇରେ ବାନ୍ଧ।
ହଁ, ଚାଲିଛି ଇଆଡ଼େ ବ୍ଲଗ କାହାର ଚାଲିଛି? ବ୍ଲଗ ନିଶ୍ଚିନ୍ତ ଲିଜା ମହାପାତ୍ର। ନାନୀ ଆମର ଲିଜା ମହାପାତ୍ରର ବହୁତ ବଡ ଫ୍ୟାନ୍। ମୁଁ ଜାଣିନି ଲିଜା ମହାପାତ୍ର ଆମ ବ୍ଲଗ ଦେଖେ କି ନାହିଁ, ତ ଲିଜା ମହାପାତ୍ର ପ୍ଲିଜ ଟିକେ ଆମ ନାନୀ କି କଣ୍ଟାକ୍ଟ କରିବ, ସିଏ ତମର ବହୁତ ବଡ ଫ୍ୟାନ୍।
ନାଇଁ, ମତେ ତା କଥାଟା ଶୁଣିବାକୁ ଭଲ ଲାଗେ।
ନାଇଁ, କାହା ବ୍ଲଗ ଦେଖ ନ ଲେଖ, ଶୁଣ, ସେମିତି କହିହବନି, ମାନେ କାହାକୁ କିଏ ଭଲ ଲାଗିବ କଥାଟା ବୁଝିପାରୁଛ? ତେଣୁ ତମକୁ ଲିଜା ମହାପାତ୍ର ଭଲ ଲାଗେ।
ନାଇଁ, ମାନେ ମୁଁ ଲିଜା ମହାପାତ୍ର ବ୍ଲଗ ଦେଖେ ଭଲ ଲାଗେ, ଶ୍ରାଦ୍ଧ ସଦାଙ୍କ ବ୍ଲଗ ଦେଖେ, ଗୋଟେ ଫ୍ୟାମିଲି ବ୍ଲଗ ଗୁଡା ମତେ ଦେଖିବାକୁ ଭଲ ଲାଗେ।
ହଁ, ଆରେ ଆମର ଫ୍ୟାମିଲି ବ୍ଲଗ ତ ସେଇଥିପାଇଁ ଫ୍ୟାମିଲି ବ୍ଲଗ ଭଲ ଲାଗେ ନା କଣ? ଆଇସା ଆମର ବହୁତ
ମୋ ଝିଅ ବି ଦେଖେ, ମୋ ଝିଅର ମିଷ୍ଟି ସାଥୀ ସେଇ।
ହଁ, ସେ ଟିକେ ଦେଖେ ମିଷ୍ଟି କେମିତି କଣ କରୁଛି, ସେ ଟିକେ କପି କରିବ ଆଉ।
ପ୍ରୟୋଗ ହବ।
ହଁ।
ଆଉ ଚନ୍ଦନର?
ସିଏ କିଛି ବ୍ଲଗ ଦେଖେନି, ସିଏ କେବଳ କୋଉଥିରେ ତା ମାମା ପାପା ରିଲ୍ସ କରିଛନ୍ତି ସେଇଗୁଡାକ ଦେଖେ। ମତେ ଗୋଟେ ବଦମ ଦିଅ ବି, ମୁଁ ଖାଏ।
ନେଇଯା।
ସନ୍ଧ୍ୟା ସମୟ ହେଇଯାଇଛି ଆଉ ଆଜି ସନ୍ଧ୍ୟାବେଳ ଟିଫିନରେ ସୁଜି ହେଇଥିଲା। ମୁଁ ଟିକେ ସୁଜି ଖାଇଲି, ମତେ କାହିଁ ବହୁତ ଜୋର ଭୋକ ଲାଗିଲା। କେବେ ବି ଏମିତି ଭୋକ ଲାଗେନି, ଭୋକ ଲାଗିଲା ବୋଲି ସୁଜି ଖାଇଦେଲି। ଆଉ କ୍ରିଷ୍ଣା ବି ସୁଜି ଖାଇଛି, ସିଏ କଣ ଗୋଟେ ଖାଡ଼ିଆ ଚୋବେଇଛି। ଆଉ ଆମର ଗେଲୁନ, ତୁ କଣ ଖାଇଛୁ ଲୋ ଧନ? ତୁ କଣ ଖାଇଛୁ? କଣ ଖାଇଛୁ? ବିସ୍କୁଟ କ୍ଷୀର ଗେଲୁନ ଖାଇଛି। ଆଉ ଆଇସା ଚୁଡ଼ା ଭଜା। ସମସ୍ତଙ୍କର ଭିନ୍ନ ଭିନ୍ନ। ଆଁ?
କିନ୍ତୁ ଖାଇନି।
ଆଗେ ହାଇ କରିଦେଲୁ, ହାଇ କରିଦେଲୁ। ହଁ, ଖାଇନି, ଥୋଇ ଦେଇଛି ହେଲା। ଆଉ ଗୁଡୁଲ ତ ଟ୍ୟୁସନ ଯାଇଛି, ସେ ଆସିଲେ ଯାହା କହିବ ତା ପାଇଁ ସେ ମାନେ ଯାହା କହିବ କଣ, ମୋ ଜିଭ କାମୁଡ଼ି ଯାଉଛି, କାହା ସାଙ୍ଗେ ଝଗଡ଼ା ହବ କି ବୋଧେ କଣ, ଖାଲି ଜିଭ କାହିଁ କାମୁଡ଼ି ଯାଉଛି। ଆଉ ନାନୀ ଆମର ଗ୍ରାଇଣ୍ଡର ଚଲେଇଛନ୍ତି, ଘଁ ଘଁ ଆବାଜ ଶୁଭୁଥିବ। ଆମର ଅଣ ବଟା ଅଛି, ନଡ଼ିଆ ଚାଉଳ ଅଣ। ତ ଆମର ସରୁ ଚକୁଳି ରାତିରେ ହବ। ଆଜି ରାତିରେ ଆମର ଆଇଟମ୍ ହେଉଛି ସରୁ ଚକୁଳି ଆଉ ମଟର ତରକାରୀ। କେଉଁମାନଙ୍କୁ ସରୁ ଚକୁଳି ଆଉ ମଟର ତରକାରୀ ଖାଇବାକୁ ଭଲ ଲାଗେ କମେଣ୍ଟ କରିବେ। ମୋତେ ସରୁ ଚକୁଳି ସାଙ୍ଗରେ ବୁଟ ତରକାରୀ ଖାଇବାକୁ ଭଲ ପାଏ, ମଟର ତରକାରୀ ଏତେ ଭଲ ଲାଗେନି। ଇଟିଲି ସାଙ୍ଗେ ମୋତେ ମଟର ତରକାରୀ ଖାଇବାକୁ ଭଲ ଲାଗେ। ଯାହା ହଉ ବଢ଼ିଆ। ଆଉ ପୁଅ ନାଁରେ ମା ବି ଟିକେ ମୋବାଇଲ ଦେଖି ପାରୁଛି।
ଦେଖୁଛି, ସେଟା ଖାଲି ଚଲେଇ ଚାଲିଛି।
ବଢିଆ ଆଉ ନା କଣ? ପୁଅ ଦେଖୁଛି, ମା ଟିକେ ସେଇ ବାହାନାରେ ରିଲ୍ସ ଦେଖି ଦଉଛି। ଆଉ ଗେଲୁନ, ତୁ ରିଲ୍ସ ଦେଖୁଛୁ ଧନ? ଗେଲୁନୁ ପୁରା ରିଲ୍ସ ଦେଖିବାରେ ମଜି ଯାଇଛି, ଏ କାହା ମୁହଁକୁ ଅନେଇବନି। ଭାଇକି ସବୁ ଛାଞ୍ଚୁଣିରେ ବାଡ଼ାନ୍ତି। ଗେଲୁନୁ ବହୁତ ଦୁଷ୍ଟ ହେଲାଣି, ଆଉ ତାକୁ ପାରି ହଉନି। ଏଇ ତୁ ଟ୍ୟୁସନରୁ ଆସିକି ଖାଇକି ଅଧଘଣ୍ଟା ପରେ ହେଲାଣି, ଯାଉନୁ ପଢିବୁ, ତୋର 6 ତାରିଖ ଏକ୍ଜାମ। ତାର କିଛି ନାହିଁ, ତାର ୟାଦଦାସ୍ତ ପୁରା ଭଲ। ସେ କହିଲା ଯୋଉମାନେ ଦିନରେ ଶୁଅନ୍ତି ସେମାନଙ୍କ ୟାଦଦାସ୍ତ ପଳାଏ ହେଲା, ତେଣୁକରି ସେ ଦିନରେ ଶୋଇବନି, ମୋବାଇଲ ଦେଖିବ। ଏଇ ତାକୁ ଦେଇଦିଅ ମୋ ବଲ, ବାଡ଼େଇବି ନହେଲେ ଏଇନା ତମ ଦିଟାଙ୍କୁ। ହଳଦିଆ ହଳଦିଆ ମ୍ୟାଚିଂ ପିନ୍ଧେଇ ରୋଲ ଦେଖାଉଛନ୍ତି। କହିଲା ଜାଣିଲୁ ଗୁଡୁଲୁ, କ୍ରିଷ୍ଣା କହିଲା ଯୋଉମାନେ ଦିନରେ ଶୁଅନ୍ତି ତାଙ୍କ ୟାଦଦାସ୍ତ କମିଯାଏ, ସେଥିପାଇଁ ସେ ଦିନରେ ଶୁଏନି, ତା ୟାଦଦାସ୍ତ ଭଲ। ଏଇନେ ତାକୁ ସବୁ ପାଠ ପଚାରୁନୁ କହିଦବ। ଏଇ ଏ ଫର କଣ କ୍ରିଷ୍ଣା? ଏଇଟା କିଏ ନ ଜାଣିଛି କି ତୁ ଜାଣିଛୁ? ଓଲୋ ବଲ ପଶିଗଲା, ଆଉ ତୁ ନଇକି ବାହାର କର। ସେ ସବୁ ଶିଖିଛି। ଆର ଏକ୍ଜାମ 6ରୁ ଆରମ୍ଭ, ପାଠ ପଢ଼ାରେ ମନ ଦେ। ଆଜି ଅଛି ଚାହୁଁ ଚାହୁଁ 1 ହେଇଗଲା, ଆଉ ମାତ୍ର ମଝିରେ 4 ଦିନ, 4 ଦିନ ଯାହା ପଢିବୁ, କାହିଁକିନା 5 ତାରିଖଠୁ ଯାହା 6 ତାରିଖର ପାଠ ଥିବ ସେଇଟା ପଢିବାକୁ ପଡିବ। 4 ଦିନ ସବୁ ପାଠ ଟିକେ ଟିକେ ପଢି ହବ, ତେଣୁକରି ପାଠ ଉପରେ ନଜର ଆଉ ଫୋକସ ଦେ। କଣ ହେଲା ଜୀବନ ତାକୁ ଛାଞ୍ଚୁଣିରେ ଝାଡ଼ିଦବ।
ନାଇଁ, ସେ ତ ବଲ୍ କାଢିକି ଦେଲା। ଛାଞ୍ଚୁଣି ଭିତରେ ପୁରେଇ।
ଛାଞ୍ଚୁଣି ଥୋଇଦିଅ ଭିତରେ।
ଗୁଳି ପସେଇ ଦେଇଛି। ଆରେ ସେଇ ବନ୍ଧୁକର ଗୁଳି।
କୁଆଡେ ଯିବୁ ବା ରାତିରେ? ବାଘ
ବାବା।
ବାବା ସାଙ୍ଗରେ ଯିବୁ? କୋଉ ବାବା ସାଙ୍ଗରେ ଯିବୁ ଲୋ ଧନ? ଏଇ ବାଘ ବି ମାରିକି ଦେବୁ?
ତୁ ଥା, ମୁଁ ଡେରି କଲୁ, ଯାଉଛି।
ଆଉ ତମେ ଯାଅ।
ଦେଖୁନ, ସେ ଯେମିତି କଲ କଲ କରିବ ଆହୁରି। ରହବେ ସେ ଯିବ।
ଏ ଭାଉଜ ଆଜି ସୋଦା ଖାଇଲା ଆଉ।
ବାହାର କରିଦିଅ ଭାଉଜକୁ ପାଗଲପୁର, ଭାରି ହଇରାଣ କରୁଛି ଭାଉଜ। ତୁ ଯିବୁ ଯିବୁ ଯିବୁ।
କୋଉଠି ଏଇଠି ଏତିକି ଯୋଉଟା 15 ଘଣ୍ଟା। ଚପଲ କାଇଁ ପିନ୍ଧିବ ମ?
ଗୋଟେ ପବନ ହେଇଯିବ, ପାଣି ପିଇଯିବ।
ସେଇଆ।
ସେଇଟା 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 ତାଙ୍କର ସେଇଟା ସେଇଟା।
ଆଚ୍ଛା, ପିନ୍ଧୁ ଯୋଉଟା ଯୋଉଟା। ଭାଇ ଲାଷ୍ଟ କହି ଥାଉ, ମୁଁ ବାଦାମ ଆଣିବିନି କି ମୋର ଯିବା ଦରକାର ନାହିଁ, ମୋ ପାଇଁ ମାମା ଦିଟା ପିଠା କରିଦେଲୁ, ମୁଁ ମଟର ତରକାରୀ ଖାଇଦିଏ।
ଗୋଡ ବୋପାଲୋ, କୋଣେଇକି ଯାଉଛି।
କାଳେ ପଳେଇଲେ କି? ନାଇଁ, ସେ ଫୋନରେ ଭାଇଙ୍କି କହିଥିଲା ନା ବାଦାମ ପାଇଁକା, ସେଇଟା ତାର ମନେ ଅଛି।
ଚୋପାଟା ପାଇଗଲା ବାବା।
କି ବାଦାମ ନିଶା ଧରିଛି। ମୁଁ ନା ତୁ ବାହାରେ ଥିବୁ, ମୁଁ କବାଟ ଦେଇଦେବି। କଣ କରିବୁ? ଲଚ ବୁଣିବେ, ପାଠ ସାଠ ନାଁ ଗନ୍ଧ ନାହିଁ, ଖାଲି ଭୋଜି ଖାଇବ ପିଲାଟାର। କଣ ଭୋଜି ଖାଇଥାନ୍ତୁ ତୁ? ଭୋଜିଟା ମିସ୍ ହେଇଗଲା ତୋର ନା? ଆଉ
ଏଇ ଯୋଉ ଶନିବାର।
ଯିବୁ, ଭୋଜି ଖାଇବୁ। ଦେଶ ପୃଥିବୀ ଭାସି ଯାଉ ବରଂ ତୁ ଭୋଜି ଖାଇବୁ। ଯଦି ବାତ୍ୟା ବନ୍ୟା ହେଲା ବି ତୁ ଭୋଜି ଖାଇବୁ। ହାଁ।
ତ
ତାକୁ ଗୋଟେ ଟ୍ରକରେ ବସେଇଦେଲେ ସେ ପଳେଇବ।
ତୁ ଅଛୁ ସ୍କୁଟି।
ତୁ ଶଗଡ଼ରେ ଯିବୁ ହେଲା, ତୁ ଶଗଡ଼ରେ ବସା। ହଁ, ଆଉ ଗୋଟେ ପିଲା ଏଠି ରାତିରେ, ଆର ରାତି 10ଟାରେ ଆକୁ ଲାଟିନ୍ ଲାଗୁଛି, କ'ଣ କହିବ ଆଉ। ଆମର ଏଠି ଗେଲୁନ ଶୋଇପଡ଼ିଲାଣି, ସାର୍ ଏଠି ମୋବାଇଲ ଦେଖୁଛନ୍ତି। ତ ଆମେ ବି ଯିବା, ରେଷ୍ଟ ନେଇଯିବା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye. ଏଇଟା ବଡ଼ ଟୋକା ହେଲାଣି, ସେ ପପୁ ବୋତଲରେ ହର୍ଲିକ୍ସ ପିଇବ। ତ ମୁହଁକୁ ଲାଜ ଲାଗୁନି ଟିକେ? ଏଁ, କେତେ ବର୍ଷ ବୟସ ତୋତେ?
ସେଇ ଏକ।
ହେଁ?
ଏକ।
ଏକ? ଆଜି ଏକ ମାନେ ବର୍ଷେ। ଏ ଜନ୍ମ ହେଇନୁ ଜମା କହୁନୁ, ଜନ୍ମ ହେଇନୁ? ହେଁ, ହର୍ଲିକ୍ସ ପପୁ ବୋତଲରେ ପିଇବ, ଦିନକୁ ଦିନ ଛୁଆ ହେଇଯାଉଛି। ଏ ସେଜ ପକେଇଛୁ ଯେ ଓଲଟା କ'ଣ ପକେଇଛୁ ବେ ବେଡସିଟ୍? ହଁ, ଓଲଟା ପକେଇଛୁ। ଓଲଟା ସେଜ ପକେଇଲେ ଭଲ ନୁହଁ, କ୍ଷତି ହୁଏ। ଗୁଡୁଲ, ତୁ ରୋଟିନ ସଜାଡ଼ିଲୁ? ଶୀଘ୍ର ସଜାଡ଼ିକି ଆସେ, ଶୋଇବା।